ମୁଇଁ ବିଲବାହାଲିର ଆଜ୍ଞା।
ହଁ, ନାଁଟା କାଣା?
ମିଟୁ କଁଅର।
ହଁ, ଆଜି ଇନକେ ଦଣ୍ଡ ଆଣିଛନ୍ ସତ୍ୟନାରାୟଣ ପଡ଼ାକେ, ଆପଣ କେନୁ ଆଣିଛନ୍, କାଣା ଏଠି କହୁନ୍ ଟିକେ।
ହଁ, ଏଇଟା କଗାଁର ମହାଦେବ ଆରୁ ଉଡ଼ାର ଦଣ୍ଡ।
ହଁ। ହଁ, ଇନେ ଆଜି ଦଣ୍ଡ କରବେ?
ହଁ, ଏଇଟା ଦଣ୍ଡ ହେବା।
କେତେବେଳେ କରବେ?
ଏଇଟା 4 ବଜେକେ ପାଣି ଦଣ୍ଡ ହେବା ଆରୁ 9 ବଜେ ରାତିନୁ ସକାଳ ପୁଆ ଦଣ୍ଡ ଯାତ୍ରା ହେବା।
ହଁ। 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 ହଁ।
ଆମେ 21 ଲୋକ।
21 ଲୋକ?
ହଁ।
କାଣା ନିୟମ କାନୁନ ମାନସନ୍ ଏଇ ଦଣ୍ଡ କରି ଆସିଲେ ଏନ୍ତା କାଣା?
ହଁ, ଏଇଟା ନିୟମ କାନୁନ ପାଣି ଦଣ୍ଡଟା।
ହଁ, କେନ୍ତା କାଣା ନିୟମ କାଣା?
ଏଇଟା ଉପାସ।
ଉପାସ କରସ?
ହଁ, ସେ ରାତି ଯା ଅରୁଆ ଚାଉଳର ଭାତ ଖାଇସୁଁ ବିଲେନ।
ଆମେ ଏଇଟା କବାର ବାବା ଆଣିଛୁ।
ହଁ। ହଁ।
ଆଉ ମେନଟା ହେଉଛି ବକ୍ସିଗୁଡ଼ାର।
ହଁ।
ଏখানে ଏଇଟା ପାଣିଦଣ୍ଡ ଏଇଟା ହେବା 4 ବଜେ ପାଣିଦଣ୍ଡ ହେଇକିରି ସେଟା ପଲା ଜଳଘାଟରେ ପୂଜା ହେବା, ମହାଦେବଙ୍କର ଦଣ୍ଡ କୁଦା ହେବା।
ହଁ। ହଁ। ହଁ।
ତାପରେ ପୂଜା ବିଧି ସାରି ସାରିଲେ ସେଟା ପାଇଁ ଧୂପ ମରା ହେବା।
ହୁଁ। ହୁଁ।
ଆଉ ତାପରେ ଟିକେ ଗଲେ ରାତି ଧୂପ ଖେଳିବ, ଦଣ୍ଡ ଚାରି ଦଣ୍ଡ ରଖିକରି ଧୂପ ଖେଳିକରି ଦଣ୍ଡ ଜଗା ହେବା।
ହୁଁ। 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 ହୁଁ।
ସେଠିନ ହର ପାର୍ବତୀ, ବୃଷଭ ଏବଂ ପରଭା ବାହାରିବେ।
ହୁଁ। ହୁଁ। ହୁଁ।
ତାପରେ ହର ପାର୍ବତୀ ବାହାରି ସାରିଲା ପରେ ତାପରେ ଆମର ବାଡ଼ି ବାହାରିବେ, ବାଡ଼ି ପରେ ରାଧା ବାହାରିବେ, ରାଧା ପରେ କୃଷ୍ଣ, କୃଷ୍ଣ ପରେ ଦୂତୀ, ଏନ୍ତା କରି ସମୟ ସକାଳ ବା ନାଚ ନୃତ୍ୟଟା କରିଥିଲେ ଆସିବେ।
ହୁଁ। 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 ଠିକ୍।
ଏଇଟା ହେଉଛି ଗୋଟେ ସେବା, ପ୍ରଭୁଙ୍କ ସେବା କରବାର୍ ଲାଗି।
ହୁଁ। ହୁଁ।
ଋଷିମାନେ ମଧ୍ୟ ବି ଆଗେ ବି କରିଥିଲେ ଋଷିମୁନିମାନେ, ତେଣୁକରି ସେଟା ଆମେ ଅଭିନୟ କରିକିରି ଆମେ ସେଇ ପ୍ରଭୁଙ୍କୁ ସେବା କରିକି ଆସୁଛୁ।
ହୁଁ। କେତେ ଦିନରୁ ଏଇଟା କେବେରୁ ଆରମ୍ଭ ହେସି, କେବେ କେନ୍ତା କରସନ୍ ଏଇ ଦଣ୍ଡଟା?
ଏଇଟା ଫଗୁନ ପୂର୍ଣ୍ଣମୀ ହେଇଗଲେ ହରିହର ଯେତେବେଳେ ଭେଟ ପଡ଼ିବେ, ସେଠାନୁ ବାବା ଦିଗ ଭ୍ରମଣ କରିବେ, ଗ୍ରାମ ଗ୍ରାମରେ ବୁଲିବେ।
ହଁ। ହଁ। ଆଚ୍ଛା, ହଁ।
ହଁ, ତାପରେ ଏଇଟା 13 ଦିନ ଯାଉଛି, 21 ଦିନ ବି ଯାଉକରି ତାପରେ ମେରୁ ଘରକେ ଢୁକୁଛୁ, ଢୁକିଯିବ, ତାପରେ ବନ୍ଦ ହେବ।
ଆଉ ତାରପରେ ଢୁକିଯିବେ, ତାପରେ ବନ୍ଦ ତାର ମାନେ
ହଁ, ମାନିକରି ଉପାସ, ଏଇଟା ଉପାସ ରହମୁ।
ବିଶେଷ କିଛି କାଣା କେନ୍ତା? ହଁ।
ଏଇ ଯେନ୍ ଏଇଟା ଯେତେବେଳେ କି ଆସ ଘାଟ ପୂଜା ହେବା, ଘାଟ ପୂଜା ହେବା, ପ୍ରଭୁଙ୍କର ଭୋଗ ଲାଗ୍ବା।
ହଁ। ହଁ।
ଯେତେବେଳେ ଜଳପାନ ପଡ଼ି ସାରିଲେ ତାପରେ ଆମେ ସେ ଜଳ ପାଣି ପିଇକରି ଥିମୁ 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 ରାତିରେ ଫେନ୍ ଭୋଗ ଲାଗଲେ ତାପରେ ଅନ୍ନ ପ୍ରସାଦ ଖାଇମୁ।
ହଁ। ହଁ। ହୁଁ। କେବେରୁ ଆରମ୍ଭ କଲେନ, କେତେ ଦିନ ହେଲା ଏଇଟା?
ଏଇଟା ଏଇଥର କହୁଛନ୍ କି ଆଘ?
ନା, କେବେରୁ ଆରମ୍ଭ କଲେ?
ଏଇଟା ଆମେ ଫଗୁନ ପୂର୍ଣ୍ଣମୀରୁ ଆରମ୍ଭ ହେଇଛି ଆଜ୍ଞା। ହଁ, 30-32 ବରଷ ହେଇଗଲାନ।
30-32 ହେଲାନ।
ହଁ।
ଆପଣ ନିଜେ ଶିଖିଲେ କି ଗାଁରୁ କାରଣରୁ ଶିଖିଲେ କି କେନ୍ତା କାଣା?
ନାଇଁ, ଆଗ ଥିଲେ ବୁଢ଼ାମାନେ ଥିଲେ, ସେମାନେ କରିଦେଲେ ଆଣୁଥିଲେ, ସେମାନଙ୍କରୁ ଆମେ ଶିଖିକରି ଏଇଟା କରିତେ ଆସୁଛୁ।
ହଁ। ହୁଁ। ଠିକ୍।
14 ତାରିଖରୁ ଦଣ୍ଡ ଉଠାଇଲେ, ପୂଜା ଆର୍ଚନା କରି ଗାଁରେ, ଆଉ ସେନୁ
ହଁ। ହଁ।
ରାତିରେ ପହଡ଼ା ହେଲା।
ହଁ।
ରାତିରେ ପହରାଲି ଦଣ୍ଡକୁ।
ହଁ।
ଆର୍ କଦିନ ଠାନୁ ଦଣ୍ଡ ଆରମ୍ଭ ପିଲାକୁ ଜୁଟା ହେଇକରି କୁହା ହେଇଥିଲା।
ହଁ।
ପିଲାମାନେ ସମସ୍ତେ ଆସିଲେ, ଦଣ୍ଡ ଆରମ୍ଭ ହେଲା।
ଆରମ୍ଭ ହେଲା।
ସେତେଦିନୁ ମହାପ୍ରଭୁ ସେବା ଚାଲି ଆସିଛି।
ମୋ ପୂର୍ବପୁରୁଷ କରି ଆଉଛେ।
ହଁ।
ଏ 60 ବରଷ ହେଇଗଲାଣି।
60 ବର୍ଷ ହେଲାଣି?
ହଁ।
ଏତିକିରେ ଉପାସ କରିକି ଆପଣ ନିୟମ ରହିପାରୁଛନ୍?
ହଁ, ମୁଁ ଚାକିରି ବି କରୁଥିଲି ଆଜ୍ଞା, ସର୍ଭିସ୍।
ଆଚ୍ଛା।
ଲାଇନମ୍ୟାନ୍, ଏ ଗ୍ରେଡ୍ ଲାଇନମ୍ୟାନ୍।
ଆଚ୍ଛା।
ଇହାଦେ ପେନ୍ସନ୍ ବି ପାଉଛେ 24,000। କିନ୍ତୁ ବାବା କହୁଛନ୍ତି ମୁଇଁ ନାଇଁ ଉଠାଇମି, ମୋର ଏଇନେ ନାକ ସବୁ ଖେଲୁଛନ୍ ଯେ ଉଠଉଛେ।
ହଁ ହଁ। ଆଚ୍ଛା।
ହଁ, ଗୋଟେ ବିଶ୍ୱାସଜନକ କଥା, ପ୍ରମାଣ କଥା ଆଜ୍ଞା ଏଇଟା।
ଥିବା ତ ଘରେ।
ଘରେ ଥିବା କାଲିକା।
ଆଜ୍ଞା।
ହଁ।
ଦଣ୍ଡ ପାର୍ଟିରେ ଅଛି ମୁଇଁ, ମା ସେବା କରୁଛେଁ ବି।
ହଁ।
ଆଉ ଷ୍ଟେଜ୍ ପ୍ରୋଗ୍ରାମ୍ ବି ଯାଏସି।
ହୁଁ।
ମା ଶିବ ଶମ୍ଭୁ ମହାଦେବ ସେବା ବି କରୁଛେଁ ଆଜ୍ଞା।
ହଁ।
ଆଉ ବାଣୀ ରୋଡ଼ରେ ମୁଇଁ ଅଭିକୃତ କରୁଛେଁ ଆଜ୍ଞା। ମୋର୍ ଗାଁ ହଉଛେ ବୁଢ଼ୀ ସିଣ୍ଡୋଲ।
ନା।
ନାଁଟା ପୂର୍ଣ୍ଣଚନ୍ଦ୍ର ସୁନା।
ବଢ଼ିଆ।
ହଁ।
କି ମୀନା ଅଛ?
ମୁଇଁ 12 ବରଷ ଖଣ୍ଡେ।
12 ବରଷ। ଆଚ୍ଛା, କାଣା ତମେ କାଁ ରୋଲ୍ କରୁଛ?
ମୁଇଁ କିଛି ନାଇଁ, ମୁଇଁ ଖାଲି ସେବାରେ।
ମାନେ ସେବା। ଏଇଟା କାଣା କରୁଛନ୍ ଏଇଟା?
ଏଇଟା
ଏଇଟା କାଁ ବୋଲୁଛନ୍? ଇଆ ଯେନ୍ ଶିବଙ୍କୁ ଯେନ୍ ଏଇଟା ଯେନ୍ ବସେଇକି ବୋଲୁଛନ୍, କାଣା ବୋଲୁଛନ୍ ଏଇଟା?
ବୃଷଭ ଉପରେ ଶିବ ମହାପ୍ରଭୁ ବସିକିରି ଗାଁ ପରିଭ୍ରମଣ କରୁଛନ୍।
ହଁ। ଆଚ୍ଛା।
ଆହେ ବାବା ଧବଳେଶ୍ୱର କଣ ମନ୍ଦିର ହେଲ ବାହାର ପ୍ରଭୁ ବୁଲୁଅଛ ଦେଶ। ଆହେ ବାବା ହରିହର କେତେ ବେଳ ଯାଏ ଏ ଗ୍ରାମେ ଥିବ ବାବା ଜଳସ୍ଥାନେ ବିଜେ। ତାଳପତ୍ର ଖର ଖର ମଣି ଡାକ ଦିଅ ତେର କାବୁକୁ ଦେହ ଉଠାଅ। ଆହେ ବାବା ହରିହର ବନ୍ଦିନୁ ଜାଣଇ ବୁଢ଼ ପାମର ବାବା ବୀଣା କାର ଚୁରେ।
ଦାଦା ସାଇଡ଼ରେ ଠିଆ ହେଇଥ ନା।